ଘରେ ବହୁତ ପ୍ୟାନିକ୍ ବି ହେଉଛନ୍ତି। ଘରେ ପ୍ୟାରେଣ୍ଟସ୍ ମାନେ କହୁଛନ୍ତି ଯେ ନାଇଁ, ଗଭର୍ଣ୍ଣମେଣ୍ଟ କଲେଜର ହଷ୍ଟେଲରେ କିଛି ଠିକ୍ ଠିକଣା ନାହିଁ। ସିଚୁଏସନ୍ ବି ଆମେ ଘରେ ଦେଖେଇଲୁ, ସେମାନେ କହିଲେ ଯେ ନାଇଁ, ଆମେ ରଖିବୁନି ଆଉ ତମେ ପଳେଇ ଆସ। ତ ଆମେ ସେଥିପାଇଁ ଯାଉଛୁ ଏରି। ହଁ, ଘର ଲୋକ ବହୁତ ବ୍ୟସ୍ତ ହେଇଯାଉଛନ୍ତି, ଅନସେଫ୍ ଫିଲ୍ କରୁଛନ୍ତି। ହଁ, ଅଧା ସମସ୍ତେ କହିବାକୁ ଗଲେ କାଲି ରାତିଠୁ ପଳେଇଲେଣି। ବହୁତ ହି କମ୍ ପିଲା ଅଛନ୍ତି। ଯେଉଁମାନେ ପଜିଟିଭ୍ ହେଇଛନ୍ତି ସେମାନଙ୍କୁ ସେଲ୍ଫ କ୍ୱାରେଣ୍ଟିନ୍ କରିକି ରଖାଯାଇଛି। କି ହେଲେ ଯେଉଁମାନେ ପଜିଟିଭ୍ ହେଇନାହାନ୍ତି, ଯେଉଁମାନେ ଟେଷ୍ଟ କରିନାହାନ୍ତି, ସେମାନଙ୍କୁ କୁହାଯାଇଛି ଯେ ଟେଷ୍ଟ କରିଦେବା ଲାଗି। ପୁଲସ୍ତ୍ୟରେ ଯେଉଁମାନେ ରହୁଛନ୍ତି ଜୁନିୟର୍ସ ମାନେ, ସେମାନେ ପଳେଇଲେଣି। ପୁଲସ୍ତ୍ୟରେ ଆଉ ନାହାନ୍ତି ପିଲା। ହଁ, ପଜିଟିଭ୍ ମାନେ ରହୁଛନ୍ତି। ଏବେ ଅନଲାଇନ୍ କରାହେଉଛି। ଅନଲାଇନ୍ କଲା ପରେ ଏବେ ସବୁ ଅନଲାଇନ୍ ଚାଲିଛି। କିନ୍ତୁ ଆମର ଗୋଟେ ପିଲାଙ୍କର ସବୁବେଳେ ଗୋଟେ ଜିନିଷଟା ରହିଯାଇଛି ଯେ ପିଲାଙ୍କୁ ଅନଲାଇନ୍ ଯଦି କ୍ଲାସ୍ କରାଯାଉଛି, ଅଫଲାଇନ୍ ଏକ୍ଜାମ୍ କାହିଁ କରାଯାଉଛି? ଅନଲାଇନ୍ ଯଦି ଏକ୍ଜାମ୍ କରାଯାଉଛି, ତାହେଲେ ଅଫଲାଇନ୍ ଏକ୍ଜାମ୍ଟା ନ ହେବା ଉଚିତ, କାହିଁକିନା ଅନଲାଇନ୍ରେ ଯଦି ହେଉଛି ପାଠପଢ଼ା, ତାହେଲେ ଅନଲାଇନ୍ରେ ହିଁ ପରୀକ୍ଷା କରାଯାଉ।